ଚାଲିଛି ଏବଂ ଚାରିଧାମ ସିନେମା ଏତେ ଦିନ ପରେ ଅନୁଭବ ସାର୍ଙ୍କର ଗୋଟେ ଫିଲ୍ମ ଆସିଛି, ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍, ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଯେମିତି କୁହନ୍ତି, କାହିଁକିନା ଦର୍ଶକ ବହୁତ ଏକ୍ସାଇଟେଡ଼ ହୁଅନ୍ତି ଯେତେବେଳେ ତାଙ୍କର favourite actors, favourite celebrities, favourite superstars ମାନଙ୍କର ସିନେମା ଆସେ। ତ ନିଶ୍ଚିତ ଭାବରେ ଗୋଟେ ବାତେରା ପିଲାଟେ, କେରକେରା କରୁଥିବା ପିଲାଟେ ଯେତେବେଳେ ଭଲ ବାଟକୁ ଆସିଛନ୍ତି, ଚାରିଧାମ ନେଇକି କରାଉଛନ୍ତି ତାଙ୍କ ବାପା ମାଆଙ୍କୁ, ସେଇ ଉପରେ କାହାଣୀଟି। ଏବଂ ଆଶା କରିବି ଆପଣ ସମସ୍ତେ ଯେମିତି ରଜରେ, ରଥଯାତ୍ରାରେ ଏବଂ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି ଓଡ଼ିଆ ସିନେମାକୁ, ସେମିତି ଦଶହରାରେ ମଧ୍ୟ ସିନେମା ବହୁତ ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହେଉଛି। ଚାରିଧାମକୁ ବି ଭଲ ପାଇବା ଦେବେ, ଚ୍ୟାଲେଞ୍ଜ ସିନେମା ବି ଆସୁଛି, ତାକୁ ବି ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କର ଯାହା ସବୁ କମ୍ପ୍ଲେନ୍ସ ଥିଲା ତାକୁ ହିଁ ଆଡ୍ରେସ୍ କରିକି ଏବେ ଅରିଜିନାଲ୍ କଣ୍ଟେଣ୍ଟ ହେଉଛି, ଭଲ ଗୀତ ହେଉଛି, ଭଲ ମେକିଂ ହେଉଛି। ତ ଆପଣ ସମସ୍ତଙ୍କର ସେତିକି ସପୋର୍ଟ ଆଉ ଭଲ ପାଇବା ରହିଲେ ଓଡ଼ିଆ ସିନେମା ଆହୁରି ବହୁତ ଆଗକୁ ଯିବ ଏବଂ ଆମ ଭାଷା, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସଂସ୍କୃତି ଆହୁରି ଆଗକୁ ଯିବ।
ଯଦି କେତେବେଳେ ସୁଯୋଗ ମିଳେ, ଶିବାନୀଙ୍କୁ ତାଙ୍କ ବାପା ମାଆଙ୍କୁ ନେଇକି ଚାରିଧାମ ବୁଲିବେ?
ନିଶ୍ଚିତ ଭାବରେ, ଏଇଟା ଗୋଟେ ପଚାରିବା କଥା ନୁହେଁ। ସେ ସୌଭାଗ୍ୟ ଏବେ ଯାଏ ହେଇନି, ଠାକୁରଙ୍କର ଡାକରା ପଡ଼ିନି, ପଡ଼ିଲେ ନିଶ୍ଚିତ ଯିବି ବୁଲିବି।
କିନ୍ତୁ ଏଇ ସିନେମାରେ ଶିବାନୀ ପୁରା ଗ୍ଲାମରରେ ପୁରା ମସ୍ତ ଲଡ଼କା ଡ୍ୟାନ୍ସ କରିଛନ୍ତି, କ'ଣ କହିବେ?
ଏକ୍ଜାକ୍ଟଲି, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ କାହିଁକି ଚାରିଧାମ ଭଳିଆ ଫିଲ୍ମରେ କେରକେରା ଅଛି। ମୁଁ ତ ମାନେ ଆଜି ଫିଲ୍ମ ଦେଖିଲି ଦର୍ଶକ ଭାବରେ ଆଣ୍ଡ ମୋତେ ଲାଗିଲା କି ନାଇଁ, ଯାହା ବି ପ୍ରଶ୍ନ ଥିବ ଦର୍ଶକମାନଙ୍କର, ସେଟା ସିନେମା ଦେଖିଲେ ପୁରାପୁରି କ୍ଲିଅର୍ ହେଇଯିବ। କାହିଁକିନା ଯେମିତି ମୁଁ କହିଲି, ଷ୍ଟୋରି ଲାଇନ୍ଟା କହିଲି, ହିଣ୍ଟ ଦେଲି ଟ୍ରେଲରରୁ, ଗୋଟେ ବାତେରା ପିଲାଟେ ତା ବାପା ମାଆଙ୍କୁ ନେଇକି କେମିତି ଚାରିଧାମ କରାଉଛି, କେମିତି ଠିକ୍ ବାଟକୁ ଆସୁଛି, ସେଇ ଉପରେ କାହାଣୀଟି। ତ ଆସିକି ପ୍ଲିଜ୍ ଦେଖନ୍ତୁ ଆଣ୍ଡ ଏମିତି ଗୋଟେ ଫିଲ୍ମ ଯେଉଁଟାକି ଆପଣ ଆପଣଙ୍କର ପରିବାର ସହିତ ଆସିକି ଦେଖିପାରିବେ, ଗୋଟେ ବହୁତ ଭଲ ମେସେଜ୍, ବାପା ମାଆଙ୍କୁ ଧରିକି ଆସିପାରିବେ, ଏଣ୍ଟାୟାର ଫ୍ୟାମିଲିକୁ ଧରିକି ଆସିପାରିବେ।
ମ୍ୟାମ୍, ଯେତେବେଳେ ଆପଣଙ୍କର ଗୀତର ପୋଷ୍ଟର ଆସିଥିଲା ସୋସିଆଲ ମିଡ଼ିଆରେ, ବହୁତ ଗୁଡ଼ିଏ ସ୍ୱର ଉତ୍ତୋଳନ ହେଇଥିଲା, ବିବାଦ ସୃଷ୍ଟି ହେଇଥିଲା। କେମିତି ତାକୁ ମ୍ୟାନେଜ କରିଥିଲେ ଆଉ କ'ଣ କହିବେ ତାକୁ ନେଇ?
ବହୁତ ଖୁସି ଲାଗେ, ମାନେ ଦର୍ଶକମାନଙ୍କର ସେତିକି ଏକ୍ସାଇଟମେଣ୍ଟ ଥାଏ ଗୋଟେ କୌଣସି ଜିନିଷକୁ ନେଇକି, ଯେଉଁଥିପାଇଁ ସେମାନେ ସବୁ ଜିନିଷକୁ ନେଇକି ତ ରିଆକ୍ଟ କରନ୍ତିନି। ତ ଅନେକ ଲୋକ ସେମିତି ଡ୍ରେସ୍ ପିନ୍ଧୁଛନ୍ତି, ବଟ୍ ଅଫକୋର୍ସ ସେଲିବ୍ରିଟି ଗୋଟେ ପିନ୍ଧିଲେ ହିଁ ଦର୍ଶକମାନେ ଏକ୍ସାଇଟେଡ଼ ହୁଅନ୍ତି, ତାକୁ ନେଇକି ବିବାଦ କରନ୍ତି। ଆଉ ଯେତେ ଅଧିକ ବିବାଦ କରନ୍ତି, ସେମାନେ ବୁଝିପାରନ୍ତିନି ସେମାନେ ଫିଲ୍ମର ପ୍ରମୋସନ୍ କରୁଛନ୍ତି।
ଆରେ ବା!
ତେଣୁ thank you so much ସବୁ ଆପଣମାନେ ମିଡ଼ିଆ ପର୍ସନ୍ସ, ଆମର ଯେତିକି ଫ୍ୟାନ୍ସ, ଆମର ଯେତିକି ଅଡ଼ିଏନ୍ସ, ସେମାନେ ସବୁ ବହୁତ ସପୋର୍ଟ କରିଛନ୍ତି, ତ ସେମାନଙ୍କୁ ସବୁବେଳେ ଅନ୍ତରରୁ ଧନ୍ୟବାଦ। ଆଣ୍ଡ ଯେଉଁମାନେ କିଛି ମାନେ ଖଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଆହୁରି ବଡ଼ ଧନ୍ୟବାଦ, ତାଙ୍କ ପାଇଁ ସିନେମାଟି ଆହୁରି ବଡ଼ ହିଟ୍ ହେବ। ତ thank you so much.
ବୃଦ୍ଧାଶ୍ରମ ଯେଉଁ ରହିଛି, କନସେପ୍ଟ ରହିଛି, ଏଇ ସିନେମା ଦ୍ୱାରା ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି, ନୂଆ ଜେନେରେସନ୍ ଆସୁଛନ୍ତି, ସେମାନଙ୍କୁ କିଛି ପ୍ରଭାବ ପକେଇବ କି?
ନିଶ୍ଚିତ ଭାବରେ, ଏମିତି ଘଟଣା ଆମେ ସବୁବେଳେ ଦେଖୁଛୁ ଆମ ଚାରିପଟରେ। ତ ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ ନେଇକି ସିନେମା ଆଗରୁ ତ କେବେ ହେଇନି ଓଡ଼ିଆ ଫିଲ୍ମରେ, ଆଜି ହେଇଛି। ଆଜି ଆପଣ ସମସ୍ତଙ୍କର ଭଲ ପାଇବା ଦରକାର।